ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel. Bird କିପରି ଅଛନ୍ତି ତ ଦେଖିବା, ତା ସାଙ୍ଗରେ ଆଜି ମୁଖ୍ୟ ଜିନିଷ ଦେଖିବା, ମୋର FCR କେତେ ରହିଲା ଏବଂ ଆପଣଙ୍କର ୱେଟ୍, ଆଭରେଜ୍ ୱେଟ୍ କେତେ ଅଛି ମୋର, ସବୁକିଛି ଜାଣିପାରିବେ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣମାନଙ୍କୁ କହିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିବା ପାଇଁ ପାଇବେ। ଯଦି ଆମେ ୱେଟ୍ ଉପରେ କଥା ହେବା, ଆଜି ମୋର ୱେଟ୍ ଆସିଲା। ମୁଁ ଆଜି ସକାଳେ ୱେଟ୍ କରିଥିଲି, କାରଣ ସକାଳୁ ୱେଟ୍ କଲେ, 22 ଦିନ ସକାଳୁ ୱେଟ୍ କଲେ 21 ଦିନର ୱେଟ୍ ଦେବ, ସେଥିପାଇଁ ମୁଁ ସକାଳୁ ଆଜି ୱେଟ୍ କରିଥିଲି। 950 ଆଭରେଜ୍ ୱେଟ୍ ଆସିଲା, ଆଭରେଜ୍ 950 ୱେଟ୍ ଆସିଲା, FCR 1.25 ରହିଲା। ତ ଖାତା କହୁଛି 1.30 FCR ରହିବା କଥା, 900 ବଡି ୱେଟ୍ ରହିବା କଥା, କିନ୍ତୁ ମୋର 50 ଗ୍ରାମ ୱେଟ୍ ଅଧିକା ଅଛି, 25 FCR ଅଛି। କିନ୍ତୁ ଏ ବ୍ୟାଚ୍ଟା ମୋର ଆର ବ୍ୟାଚ୍ ଚାହିଁ, ଆର ବ୍ୟାଚ୍ଟା ତ ଆପଣ ଯେଉଁ ଭିଡ଼ିଓ ଦେଖିଥିବେ ଟିକେ ଖରାପ ଅଛି। ଆର ବ୍ୟାଚ୍ରେ 15 ପଏଣ୍ଟ ପାଖାପାଖି ମୋର FCR କମ୍ରେ ଚାଲିଥିଲା, ଏଥର ଜମା 5 ପଏଣ୍ଟ କମ୍ରେ ଚାଲିଛି। ତ FCR ଟିକେ ଅଧିକା ଅଛି ମୋ ତୁଳନାରେ ଆଗ ବ୍ୟାଚ୍ ଚାହିଁ, କାରଣ ଆମେ ଯଦି FCR ଯଦି ମେଣ୍ଟେନ୍ ନ କରିବା ଏବେଠାରୁ, ତ ପଶୁପତି ଯେମିତି ରଖିଛି ଷ୍ଟାଣ୍ଡାର୍ଡ଼ 84 ଟଙ୍କାରେ 8 ଟଙ୍କା 40, ଆମେ ବି ସେମିତି 8 ଟଙ୍କା 40 ହିଁ ପାଇବା ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଯେତିକି। ଯଦି ଆମେ FCR 10ରୁ 15 ପଏଣ୍ଟ ଯଦି କମ୍ କରିପାଇଲେ ତାହେଲେ ଭଲ କଷ୍ଟିଂ ରହିବ ନିହାତି। ସେଥିପାଇଁ ଆମର ଯେଉଁ ଜାଗା ଯେଉଁ ଦେବାର ଥିଲା ଆଜି ସବୁ ଜାଗା ଦେଇଦେଇଛୁ, ଆପଣ ଦେଖୁଥିବେ ଟୋଟାଲ୍ ଫାର୍ମ ଆଜି ଜାଗା ଦେଇଦେଇଛୁ। ବାର୍ଡ଼ ପୁରା ବର୍ତ୍ତମାନ ଖେଳେଇ ହେଇକି ରହୁଛନ୍ତି। ୱେଟ୍ ନିହାତି ମୋର 30ରୁ 40 ଗ୍ରାମ ୱେଟ୍ ମାଇନସ୍ ଅଛି। 40 ଗ୍ରାମ ୱେଟ୍ ଯାହା ବି ହେଲେ ଆଣିବା, ଚେଷ୍ଟା କରିବା କେମିତି ଯଥାଶୀଘ୍ର ଆଣିବା। ମୁଁ ଆପଣମାନଙ୍କୁ କାଲି କହିଥିଲି ଆଜି ଭିଡ଼ିଓରେ କହିବି ବୋଲି ୱେଟ୍ କେତେ ଏବଂ ଆପଣଙ୍କର FCR କେତେ। ମେଡ଼ିସିନ ଉପରେ ଯଦି କଥା ହେବା, ଆମ ସର୍କୋଫେରାଲ ପି ଦିଆହେଉଛି ରାତିରେ। ଟିକେ ହୁଡ଼ାହୁଡ଼ି ଟିକେ ଅଧିକା କଲେ ଯେମିତି ପାଣି ପିଇବେ ଏବଂ ଦାନା ଖାଇବେ। ୱେଟ୍ର କମ୍ ଅଛି ଜାଣୁଥିବେ, ଶୀତ ଦିନେ ଜାକି ଜୁକି ରହୁଛନ୍ତି, ଅଧିକା ପାଣି ପିଉନାହାନ୍ତି। ପାଣି ପିଇଲେ ଅଧିକା ଡାଇଜେସନ୍ ହେବ, ଡାଇଜେସନ୍ ହେଲେ ତାଙ୍କ ଯେଉଁ ଝାଡ଼ା ସବୁବେଳେ ଆପଣ ଗୋଟେ ଜିନିଷ ନଜର ରଖିଥାନ୍ତୁ, ବାର୍ଡ଼ଙ୍କର ଝାଡ଼ା ଚେକ୍ କରୁଥିବେ। ଝାଡ଼ା ଯଦି ଠିକ୍ ଥିବ ବାର୍ଡ଼ ଠିକ୍ ଅଛନ୍ତି। ଯଦି ଡାଇଜେସନ୍ ବାର୍ଡ଼ଙ୍କର ଠିକ୍ ନ ହେବ ତାହେଲେ ଅଟୋମେଟିକଲି FCR high ହେବ। ରହିଲିନି ବୋଲି ତ ଯାହା ଟିକେ ଏଥର ଖରାପ ହେଇଯାଇଛି ବ୍ୟାଚ୍, ଦେଖିବା କ'ଣ ହେଉଛି, ସୁଧାରିବା ପାଇଁ ଚେଷ୍ଟା କରିବା। ଆମ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆଜିର ତ ଭିଡ଼ିଓ ଦେଖିଲେ କେମିତି ଜାକି ହେଇକି ରହୁଛନ୍ତି କରରେ, ଆପଣ ଦେଖିପାରୁଥିବେ ଫାର୍ମଟା କେମିତି ଫାଙ୍କା ପଡ଼ିଛି, ଗ୍ରୁପ୍ ଗ୍ରୁପ୍ ହେଇ ବନେଇକି ରହୁଛନ୍ତି, ମଳା ମଳା ହେଇକି ଯେମିତି ହେଇ ହୁଡ଼େଇ ହାଡ଼େଇ ଦେଲେ ସେ ତାଙ୍କର ଉଠିବେ, ପୁଣି ଯାଇ ପାଣି ପିଇବେ। ଦେଖନ୍ତୁ ହୁଡ଼େଇ ହୁଡ଼େଇ ଆସୁଛି ପଛରେ, ପଛ କେମିତି ଯାଇ ଦାନା ଖାଉଛନ୍ତି। ମୁଁ ଏବେ ହେଇ ଦେଖ ହୁଡ଼େଇ ଦେଲି, ସବୁ ଦେଖ ଯାଇ ଦାନା ପାଣି ପାଖରେ ଯାଇ ଲାଗିଗଲେ, ଅଳସୁଆ ହେଇଯାଉଛନ୍ତି, ଉଠୁନାହାନ୍ତି। ଆଜି ଦିନରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, 22 ଦିନରେ ମୋର ୱେଟ୍ କେତେ ଅଛି, 21 ଦିନରେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ମୁଁ ଆଜି ଲାଷ୍ଟରେ ଶେଷରେ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯଦି ଆପଣଙ୍କର ଫିଡ଼ର, ଡ୍ରିଙ୍କର୍, ଫାର୍ମର ଯେକୌଣସି ଜିନିଷ ଆପଣଙ୍କର ଯଦି ଦରକାର ହୁଏ, ନୂଆ ଫାର୍ମ ଯଦି କରୁଥାନ୍ତି, ତାହେଲେ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ନିଶ୍ଚିନ୍ତ ଆପଣ ଯେଉଁ ପ୍ରାଇସ୍ ରେଟ୍ ବୁଝିଥିବେ ମାର୍କେଟରୁ, ତା ଚାହିଁ କମ୍ ରେଟ୍ରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ବୋଲି ମୋର ଆଶା ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।